ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ
ରଜ ଆସୁଛି, ତ ରଜ ପାଇଁ ଆପଣମାନଙ୍କୁ ଆଡ଼ଭାନ୍ସ ଅଭିନନ୍ଦନ। ତ ରଜର ଏନ୍ଜୟ କରନ୍ତୁ, ଫୁଲ୍ ମସ୍ତି କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ରଜ ପାଳିଲେ। ତ ମୁଁ ରଜ ପାଇଁ ଆଜି ଗୋଟେ ସ୍ପେଶାଲ୍ ଡିଶ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ରଜରେ ଯେମିତି ଜାଣିଛନ୍ତି, ଆମର ରଜରେ ଆମର ପୋଡ଼ ପିଠା ଆମର ମାନେ ସବୁ ଘରେ ଘରେ ଆମର ନିଶ୍ଚିନ୍ତ ହୋଇଥାଏ।
ପୋଡ଼ ପିଠାଟା ଆମର ଓଡ଼ିଆମାନଙ୍କର ପର୍ବରେ ଆମର ତିଆରି ହେଇଥାଏ ଆମର ରଜ ପର୍ବ ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପୋଡ଼ ପିଠାର ରେସିପି ନେଇକି ଆସିଛି।
ଆଣିକି ଆସିଛି ଯେଉଁଟା ବହୁତ ବଢ଼ିଆ ପିଠା। ତ ମୁଁ ଆଜି ଆପଣମାନଙ୍କ ପାଇଁ କ୍ଷୀରର ପୋଡ଼ ପିଠା ନେଇକି ଆସିଛି। ତ ବହୁତ ହି ବଢ଼ିଆ ରେସିପି ଆଉ ବହୁତ ବଢ଼ିଆ ଟେଷ୍ଟ ବି। ତ ଆପଣମାନେ ଏଥର ରଜରେ ଟ୍ରାଏ କରନ୍ତୁ।
ସେୟାର କରିବି ଆପଣମାନଙ୍କ ସହିତ
କ୍ଷୀର ପୋଡ଼ ପିଠା। ତ ଆପଣମାନେ ଆସନ୍ତୁ, ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ ପ୍ଲିଜ୍। Thank you. ତ ଆସନ୍ତୁ, ଆମେ ଷ୍ଟାର୍ଟ କରିବା ଆମର କ୍ଷୀର ପୋଡ଼ ପିଠା। ଚାଲନ୍ତୁ।
କ୍ଷୀର ପୋଡ଼ ପିଠା ପାଇଁ ମୁଁ ଏଠି ଅରୁଆ ଚାଉଳକୁ 7ରୁ 8 ଘଣ୍ଟା ବତୁରେଇ ନେଇଛି। ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଛି, ଅରୁଆ ଚାଉଳ ନେଇଛି। ଏଇଟା ଘର ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ କି ଅଲଗା ଚାଉଳ ଯାହା ବି ହେଲେ ଅରୁଆ ଚାଉଳ ଆପଣ ନେଇପାରିବେ। ତ ମୁଁ ଏଠି ଗୋଟେ କପ୍ ଚାଉଳ ବତୁରେଇ ଦେଇଥିଲି, 7ରୁ 8 ଘଣ୍ଟା ବତୁରେଇ ଦେଇଛି। ଏବେ ତାକୁ ମୁଁ ଛାଣିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଜାଡ଼ି ନେଉଛି। ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ ଅଧା କପ୍ ପାଣି ଦେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଚାଉଳକୁ। ଏବେ ମୁଁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଦେଖନ୍ତୁ, ବହୁତ ହି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ବାଟଣଟା ବହୁତ ହି ପ୍ଲେନ୍ ହେବା ଦରକାର। ଦେଖନ୍ତୁ, ଆଣଟା ବହୁତ ହି ପ୍ଲେନ୍ ହେଇଛି। ଆପଣ ପ୍ଲେନ୍ ହେଲେ ହିଁ ଆମ ପିଠାଟା ବହୁତ ଭଲ ହେବ। ତ ଏଠି ଦେଖନ୍ତୁ, ମୁଁ ଏଠି ଟିକେ ବହଳା ଅଛି, ତ ମୁଁ ଆଉ ଅଧ କପ୍ ପାଣି ନେବି। ସେଇ କପ୍ରେ ଆଉ ଅଧ କପ୍ ପାଣି ଏଥିରେ ମିଶାଇବି। ତ ଦେଖନ୍ତୁ, ଆମର ମୁଁ ମିଶାଇ ନେଇଛି ଅଧ କପ୍ ପାଣି ଏଥିରେ। ତ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇ ନେଇଯାଇଛି। ନନଷ୍ଟିକ୍ କଡ଼େଇକୁ ଗରମ ହେଲା ପରେ ମୁଁ କିଛି ଗୁଆ ଘିଅ ଦେଇକି ତାକୁ ଚାରିଆଡ଼େ ବ୍ରସ୍ ମାଧ୍ୟମରେ ଲଗେଇ ଦେଉଛି। ଆପଣ ଚାହିଁଲେ ଗୁଆ ଘିଅ ବଦଳରେ ଅଏଲ୍ ବି ନେଇପାରିବେ। ତ ନନଷ୍ଟିକ୍ କଡ଼େଇ ଯଦି ଆଭେଲେବଲ୍ ନଥାଏ, ଆପଣ ଯେକୌଣସି କଡ଼େଇ ନେଇପାରିବେ। ସେ କଡ଼େଇରେ କିନ୍ତୁ ଆପଣ ଅଏଲ୍ ପେପର୍ ବା କଦଳୀପତ୍ର ବ୍ୟବହାର କରନ୍ତୁ, ଭଲ। ତ ମୁଁ ନନଷ୍ଟିକ୍ କଡ଼େଇକୁ ସେଠି ଘିଅ ଲଗେଇକି ସାଇଡ଼୍ କରି ରଖିଦେଇଛି। ଆଉ ଗୋଟେ କଡ଼େଇ ନେଇଯାଇଛି ମୁଁ ଏମିତି। ସେଥିରେ କିଛି ଗୁଆ ଘିଅ ପକେଇଛି ଆଉ କିଛି କାଜୁ ଆଉ କିସମିସ୍। ତାକୁ ମୁଁ ଭଲ ଭାବରେ ଘିଅରେ ଭାଜି ନେବି। ଟିକେ ତା'ର କଲର୍ ଚେଞ୍ଜ ହେଇ ଆସିଲେ ବା ବ୍ରାଉନ୍ ହେଇ ଆସିଲେ, ତା କଲର୍ ଟିକେ ବ୍ରାଉନ୍ ହେଇ ଆସିଲେ ମୁଁ ତା ଭିତରେ ଏବେ କ୍ଷୀର ପକାଇଦେବି। କ୍ଷୀର ମୁଁ ଆପଣଙ୍କୁ କହି ରଖୁଛି, ଏଠି ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ରେ 4 ମାପର କ୍ଷୀର ନେଇଛି। ଏଠି 4 କପ୍ କ୍ଷୀର ନେଇଛି। ଆପଣ ଭାଗ ମାପ ଠିକ୍ ରହିଲେ ହିଁ ପିଠାଟା ଭଲ ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି କି ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ହିଁ 4 କପ୍ କ୍ଷୀର ନେଇଥିଲି। ଆଉ ଏଠି ସେଇ କପ୍ରେ ଗୋଟେ କପ୍ ଚିନି ଦେଇଦେଇଛି ଆଉ ଲୁଣ ପକାଇ ଦେଇଛି। ଏବେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି, ପକାଇ ଦେଇଛି। ଏବେ ନଡ଼ିଆର ଖଣ୍ଡ ପିସ୍ ପିସ୍ କରି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଆଉ କିଛି ଏବେ କୋରା ନଡ଼ିଆକୁ ପକାଇ ଦେଇଛି କ୍ଷୀରରେ। ତ ଏବେ ତାକୁ ଭଲ ଭାବେ ସବୁ ଗୋଳେଇ ନେବି। ନଡ଼ିଆଟା ପାଟିକୁ ଆସିଲେ ଟିକେ ମାନେ ପିଠାର ଫ୍ଲେଭରଟା ଟିକେ ଭଲ ଲାଗେ। ତ ଏଠି ଦେଖନ୍ତୁ, କ୍ଷୀରର ସହିତ ମୁଁ ସବୁ ଜିନିଷ ମିଶାଇ ଦେଇଛି। ଏବେ କ୍ଷୀର ଫୁଟୁଛି। ତ ମୁଁ ତା ସହିତ ଯେଉଁଟା ଆଣ ଥିଲା ଆମର ବାଟିକି ରଖିଥିଲୁ, ମୁଁ ତାକୁ ଏଇଟା ଏବେ ଆଡ଼୍ କରୁଛି। ଗୋଟେ ହାତରେ ଆଡ଼୍ କରୁଛି ଆଉ ଗୋଟେ ହାତରେ ମୁଁ ଗୋଳଉଛି, କାହିଁକିନା ଯଦି ଆପଣ ନ ଗୋଳେଇବେ, ଚାଉଳର ଯେଉଁ ଆଣଟା ଅଛି ସେଇଟା ମୁଣ୍ଡା ହେଇଯିବ। ଏମିତି ଗୋଳେଇବା ଦ୍ୱାରା ମୁଣ୍ଡା ହେବନି ଆଉ ପିଠାଟା ବହୁତ ହି ବଢ଼ିଆ ହେବ। ତ ଦେଖନ୍ତୁ, ଆମ ଆଣଟା ଏବେ ମାନେ ବହଳା ହେଇ ଆସିଲାଣି। ତ ଆମ ଆଣ ଯେଉଁ ଜନ୍ତା କରୁଛୁ, ଆଣକୁ ଜନ୍ତି ଦେଇଛୁ ମୁଁ ଚାଉଳର ଆଣଟାକୁ। ତ ଏବେ ଦେଖନ୍ତୁ, ଜନ୍ତଣିଟା ହେଇଗଲାଣି। ଜନ୍ତଣି ଦେଖନ୍ତୁ, ଆମର ଭଲ ଭାବରେ ହେଇଗଲାଣି। ବେଶୀ ପତଳା ହେବନି କି ବେଶୀ ମୋଟା ହେବନି ଆଣଟା, ସରି, ଜନ୍ତଣିଟା। ତ ଜନ୍ତଣି ଦେଖନ୍ତୁ, ଏମିତି ହିଁ ରହିବ। ତ ସାଇଡ଼ରୁ କଡ଼େଇରୁ ବି ଆମର ଚାରିଆଡ଼ୁ ମାନେ ଛାଡ଼ି ଆସୁଛି। ଜନ୍ତଣିଟା ଆମର ହେଇଗଲାଣି ପୁରା। ତ ଏବେ ମୁଁ ଅଏଲ୍ ଯେଉଁଟା ଲଗେଇକି ରଖିଥିଲି, ଯେଉଁଟା ଗୁଆ ଘିଅ ଲଗେଇ ରଖିଥିଲି ନନଷ୍ଟିକ୍ ପ୍ୟାନ୍ରେ, ସେଇଟାକୁ ଏବେ ମୁଁ ୟୁଜ୍ କରୁଛି। ତ ଗ୍ୟାସ୍ ଅନ୍ କରିଦେଇଛି, ଗ୍ୟାସ୍କୁ ସିମ୍ରେ ରଖିଛି। ଏବେ ଯେଉଁଗୁଡ଼ାକ ଜନ୍ତଣିକୁ ମୁଁ ସବୁ ଏ ନନଷ୍ଟିକ୍ କଡ଼େଇକୁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଆମ ଜନ୍ତଣିକୁ ମୁଁ ନନଷ୍ଟିକ୍ କଡ଼େଇକୁ ସବୁ ଭଲ ଭାବରେ ପୋଛିକି ନେଇ ଆସିଛି। ଏବେ ମୁଁ ସେ ଜନ୍ତଣିକୁ ଟିକେ ସାଇଜ୍ କରିବା ପାଇଁ ଏବେ ଆପଣ କେୟାରଫୁଲ୍ କରନ୍ତୁ, କାରଣ ଗରମ ଅଛି। ତ ଆପଣ ପାଣିରେ ହାତ ଟିକେ ବୁଡ଼େଇକି ଏମିତି ସାଇଜ୍ କରିଦିଅନ୍ତୁ। ମଝିରେ ମଝିରେ ଏମିତି ପାଣିକୁ ବୁଡ଼େଇକି ହାତରେ ତାକୁ ଭଲ ଭାବରେ ସାଇଜ୍ କରିଦିଅନ୍ତୁ ଜନ୍ତଣିକୁ। ଦେଖନ୍ତୁ, ଆମର ଜନ୍ତଣିକୁ ମୁଁ ସାଇଜ୍ କରିଦେଇଛି ହାତରେ। ଏବେ ଘୋରେଇ ନେବି କିଛି ସମୟ ପାଇଁ। ତ ଦେଖନ୍ତୁ, ଆମ ପିଠା ଏବେ 20ରୁ 25 ମିନିଟ୍ ହେଇଯାଇଛି। ଆମ ପିଠା ମୁଁ ସିମ୍ରେ ରଖିକି ହିଁ କରିଥିଲି। ତ ଏବେ ଦେଖନ୍ତୁ, ଆମ ପିଠାର ଚାରିପାଖ କେମିତି ସବୁ ବ୍ରାଉନ୍ ହେଇ ଆସିଲାଣି, ପୋଡ଼ି ବି ଯାଇଛି, ଗୋଟେ ମାନେ ଭଲ ଭାବରେ ଛାଡ଼ି ବି ଯାଉଛି ପ୍ୟାନ୍ରୁ। ତ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ପୁରା ଥଣ୍ଡା ନ ହେବା ପର୍ଯ୍ୟନ୍ତ ଆମେ ପିଠାକୁ ଓଲଟେଇବାନି, କାହିଁକିନା ଯଦି ଆମେ ଟିକେ ବି ଗରମ ଥିବା ଅବସ୍ଥାରେ ଓଲଟେଇବା, ତାହେଲେ ପିଠାଟା ଆମର ଭାଙ୍ଗିଯିବ, କାରଣ ପିଠାଟା ବହୁତ ହି ନରମ ଥାଏ ବା ନରମ ହେଇଛି। ତ ସେଥିପାଇଁ ଆମେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାକୁ ଓଲଟେଇବାନି। ଦେଖନ୍ତୁ, ମୋର କିଛି ସମୟ ହେଇଗଲାଣି, ମୁଁ ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ତା ଉପରେ ରଖିକି ଏମିତି ଓଲଟେଇ ଦେଇଛି। ଦେଖନ୍ତୁ, ତା ତଳପଟ ସବୁ ଭଲ ଭାବରେ କେମିତି ପୋଡ଼ିଯାଇଛି। ପିଠା ଆମର ହେଇଯାଇଛି। ଆପଣ ଚାହିଁଲେ ଏମିତି ଖାଇପାରିବେ, କିନ୍ତୁ ମୁଁ ୟାକୁ ଏବେ ଆଉ ସେଇ ପ୍ୟାନ୍ରେ ଟିକେ ଘିଅକୁ ଲଗେଇଦେବି। ଗୁଆ ଘିଅ ଏମିତି ଟିକେ ଅଳ୍ପ ବାସ୍ ଲଗେଇ ଦେଇଛି। ତ ସେ ପିଠାକୁ ଏମିତି କେୟାରଫୁଲି ହାତରେ ଓଲଟେଇକି ଆମେ ତା'ର ଆର ସାଇଡ଼୍ଟା, ଗୋଟେ ସାଇଡ଼୍ ତ ପୋଡ଼ିଯାଇଛି, ସାଇଡ଼୍କୁ ବି ସିଝିବା ପାଇଁ ଗୋଟେ ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଛି। ଏବେ କିଛି ସମୟ ପାଇଁ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି ପିଠାକୁ। ଏବେ ପ୍ଲେଟ୍କୁ ପୁଣି ଥରେ ମୁଁ ତା ସେମିତି ଓଲଟେଇ ନେଇଛି। ତ ଆମର ତଳ ପଟଟା ଯେଉଁ ପିଠାଟା ଥିଲା, ଏବେ ସାମ୍ନାକୁ ଆସିଯାଇଛି। ତ ମୋ ପିଠା ରେଡ଼ି, କ୍ଷୀର ପୋଡ଼ ପିଠା ଆମର ରେଡ଼ି। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। Thank you.